Good morning friends, welcome to my YouTube channel Exploring the Secrets by Tuku sir. ଆଜି ୱିକେଣ୍ଡ ସଣ୍ଡେ ଅଛି ଜାଣିଛନ୍ତି, ଆଉ ସଣ୍ଡେରେ ତ ସେମିତି କିଛି ଆଉଟିଂ ପ୍ରୋଗ୍ରାମ୍ ନାହିଁ। ତେଣୁ ଆଜି ଗୋଟେ ଫୁଡ଼ିଂ ଉପରେ ଗୋଟେ ମେନୁ ମୁଁ ଆପଣଙ୍କୁ ଏକ୍ସପ୍ଲୋର କରେଇବି, ଯେଉଁଟାକି ଗାର୍ଲିକ୍ ଆଉ ଧନିଆ ମିକ୍ସଡ ପ୍ରନ୍ ଚିଙ୍ଗୁଡ଼ିର ଗୋଟେ ମେନୁ ନନଭେଜ୍, ଯେଉଁଟା ଆପଣ ପ୍ରିପାରେସନ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ପ୍ରାୟ ପ୍ରନ୍ ଅଛି ଆଉ ରିକ୍ୱାର୍ଡ଼ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ ଆପଣଙ୍କର ଏଇଟା ଅଦା ରସୁଣ ପେଷ୍ଟ ଯାହା ରହିଛି ଏଇଟା ଦେଖିପାରୁଛନ୍ତି, ଅଦା ରସୁଣ ପେଷ୍ଟ, ଆଉ ଆପଣଙ୍କର ଆଳୁ ଯେଉଁଟା ଟିକେ ଫ୍ରାଏ ହେବ, ଟମାଟୋ, ଚପ୍ଡ ଅନିଅନ୍ ଆଉ chopped chilli, green chilli, chopped garlic, ଆଉ ଏ ଯେଉଁ ସ୍ପାଇସେସ୍ ଏଥିରେ ଅଛି ଦେଖୁଛନ୍ତି, ଏଥିରେ ହଳଦୀ ଗୁଣ୍ଡ, ଟର୍ମରିକ୍ ପାଉଡ଼ର, ଚିଲି ପାଉଡ଼ର, ଆପଣଙ୍କର ଏଥିରେ ଗରମ ମସଲା ଆଉ ଯାହା ଚିକେନ୍ ମସଲା ସବୁ ମିକ୍ସ ହେଇକି ଏଇଟା ରହିଛି। ସୋରିଷ ତେଲ ଆଉ ଇଏ ଗରମ ମସଲା ଏଥିରେ ଅଛି। ତାକୁ ଆମେ ନେଇକି ଆଜିର ମେନୁଟାକୁ ପ୍ରିପେୟାର କରିବା। ତ let us start how to make this program effective. ମୁଁ ଆଜି ଆପଣଙ୍କୁ ଦେଖାଉଛି, ଆପଣ ଏନ୍ଜୟ କରନ୍ତୁ, ନିଜେ ଘରେ ପ୍ରିପେୟାର କରନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇଟାକୁ ଆମେ ବସେଇବା, ଯେଉଁଟା ସ୍ପେସିଫିକାଲି ଆଜି ମୁଁ କରୁଛି। ଆପଣ ଦେଖୁଛନ୍ତି ମୋର ଅନ୍ୟ ମେନୁ ଭଳିଆ ମୁଁ କାଠ ଚୁଲାରେ ହିଁ ପ୍ରିଫର୍ କରେ ଏ ମେନୁ କରିବା ପାଇଁ, କାହିଁକିନା କାଠ ଚୁଲାରେ ଟିକେ ଆଇଟମଟା ଡେଲିସିୟସ୍ ହୁଏ ଆଉ ଭଲ ଲାଗେ। କାଠ ଚୁଲାର ରୋଷେଇ ବି ବହୁତ ଡେଲିସିୟସ୍, ଆପଣ ଜାଣିଥିବେ ସବୁବେଳେ। ପ୍ରଥମେ ଆଳୁଟାକୁ ଟିକେ ଲାଇଟ୍ ଫ୍ରାଏ କରିଦେବା ଆଳୁକୁ। ଆଳୁ ଯେହେତୁ ଏଇଟା ହାଫ୍ କିଲୋ ପ୍ରନ୍ ଅଛି, ଆପଣ ଦେଖୁଛନ୍ତି ହାଫ୍ କିଲୋ ପ୍ରନ୍, ହାଫ୍ କିଲୋ ପ୍ରନ୍ରେ 4 ପିସ୍ ଆଳୁ ଦିଆହେଇଛି। ଯଦି ଆଳୁ ଅଧିକା ଆପଣଙ୍କର ଦରକାର ଆପଣ ଅଧିକା ନେଇପାରିବେ ବା କମ୍ କରିବେ, ଯାହା ଚିନ୍ତା କରିବେ। ଆଳୁ ଏଇ ଯେଉଁ ପ୍ରନ୍ ଏଇଟା ଅଲରେଡ଼ି ହାଫ୍ ଫ୍ରାଇଡ଼୍ ହେଇକି ରହିଛି, ଯେଉଁଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସୋରିଷ ତେଲରେ ତାକୁ ଟିକେ ଲାଇଟ୍ ଫ୍ରାଏ କରିଦିଆଯାଇଛି, କାହିଁକିନା ନହେଲେ ଏହାର ପ୍ରିପାରେସନ୍ଟା ସେତେ ଡେଲିସିୟସ୍ ଆସିବନି, ତେଣୁ ଟିକେ ହାଫ୍ ଫ୍ରାଏ କରାହେଇଛି। ପଜ୍ କରେ। ବର୍ତ୍ତମାନ ପ୍ରିପେୟାର ହେଇସାରିଛି, ଜଷ୍ଟ ଫ୍ରାଏ, ଲାଇଟ୍ ଫ୍ରାଏ ହେଇଗଲା ଆଳୁ। ଆଳୁକୁ କାଢ଼ିଦେବା, ଆଳୁକୁ କାଢ଼ିଦେବା। ବର୍ତ୍ତମାନ ତେଲ ଦେଇକି ମସଲାର ପ୍ରିପାରେସନ୍ଟା ଷ୍ଟାର୍ଟ କରିବା। ଏଇଟା ଅନାସୀ ଫୁଲ, ଅଳେଇଚ, ଗୁଜୁରାତି ଏସବୁ ଜିନିଷ ଏଥିରେ ଅଛି। ବର୍ତ୍ତମାନ ଚିନି ଦେଇଦେବା ତେଲରେ, ଲାଇଟ୍ ଚିନି, ହାଫ୍ ସ୍ପୁନ୍ ଚିନି ଦେଇଦେଲେ ତାର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ, ଜାଣିଥାନ୍ତୁ। ଏଟା ଫ୍ରାଏ ହେଇଯାଇଛି, ପିଆଜ ଦେଇଦେବା। ବର୍ତ୍ତମାନ ପିଆଜ ଅଲରେଡ଼ି ମସଲାରେ ଗ୍ରାଇଣ୍ଡ ହେଇକି ଅଛି, ଆକୁ ଆମେ ଆଉ ଟିକେ ଫ୍ରାଏ, ତେଲ ଫ୍ରାଏ କଲାବେଳେ ଆଉ ଟିକେ ତେଲ ଫ୍ରାଏ ପିଆଜ ଦେଇଦେଲେ ତାର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ। ପିଆଜ, କଞ୍ଚା ଲଙ୍କା, ଆପଣଙ୍କୁ ମୁଁ କହିଥିଲି ଯେ ଏଥିରେ ରସୁଣ ଚପ୍ଡ ଗାର୍ଲିକ୍ ଯେଉଁଟା ଅଛି, ଚପ୍ଡ ଗାର୍ଲିକ୍ ଦେବା। ରସୁଣ ପେଷ୍ଟ ଦେଖୁଛନ୍ତି, ପେଷ୍ଟଟାକୁ ଆଡ଼୍ କରିବା।
ବର୍ତ୍ତମାନ ମୁଁ ଆଡ଼୍ କରିଦେଇଛି, ଆପଣ ଦେଖୁଛନ୍ତି ଏଥିରେ। ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ଆପଣଙ୍କର ଆ ଭିତରେ ଜିରା, ଧନିଆ, ଯାହା ଆପଣ ଦେବା କଥା ତାକୁ ମସଲାରେ ଦେବେ, ଗ୍ରାଇଣ୍ଡ କରୁଛନ୍ତି। ଆଉ ବର୍ତ୍ତମାନ ତାକୁ ଫ୍ରାଏ କରୁଛି। ଏଇ ଫ୍ରାଏ ହେବା ସମୟରେ ଏଇ ଯେଉଁ ପେଷ୍ଟ ଆପଣ ଦେଖୁଛନ୍ତି, ପେଷ୍ଟ ନୁହେଁ ତ ଏଇଟା ଯେଉଁ ପାଉଡ଼ର, ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଏସବୁ ମିକ୍ସ ହେଇକି ରହିଛି। ଆକୁ ଆମେ ଦେଇପାରିବା ଏଥିରେ। ସ୍ପେସିଆଲି ରୋଷେଇ ଗ୍ୟାସ୍ରେ ତ ଆମେ କରିପାରିବା, କିନ୍ତୁ କାଠ ଚୁଲାର ରୋଷେଇ ଇଏ ଟିକେ ଟେମ୍ପରେଚର୍ ଅଧିକା ଆଡ଼ଜଷ୍ଟ କରେ ଏବଂ ତାକୁ ଟିକେ କେୟାରଫୁଲି କରିବାକୁ ପଡ଼େ। ଅଦରୱାଇଜ୍ ତେଲ ପୋଡ଼ିଯିବାର ବା ମସଲା ପୋଡ଼ିଯିବାର ଭୟ ବି ଥାଏ। ତେଣୁ ମଝିରେ ମଝିରେ ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ ଏବଂ ଘାଣ୍ଟିକି ଆପଣ ତାକୁ ପ୍ରିପାରେସନ୍ କରିବେ। ଆଉ ତ ଦେଖୁଛନ୍ତି, ମୋ ଗାର୍ଡ଼େନ୍ ଭିତରେ ମୁଁ ବର୍ତ୍ତମାନ ପ୍ରିପେୟାର କରୁଛି। ଏଇ ଗାର୍ଡ଼େନ୍ ଭିତରେ ଯେଉଁ ପ୍ଲାଣ୍ଟସ୍ ଆଉ ସବୁ ଲାଗିଛି, ସେଇ ଭିତରେ ଗୋଟେ ଛୋଟିଆ ଚୁଲି ଇଟା ଚାରିଟା ଦେଇକି ମୁଁ କରିଛି। ଆପଣ ୟୁଜୁଆଲି ଟ୍ରାଡ଼ିସନାଲ୍ ୱେରେ ଘରେ ଯେଉଁ ଟାଇପ୍ର ଚୁଲି କରନ୍ତି, ତାକୁ ବି ସେଇ ଟାଇପ୍ର ଚୁଲି ୟୁଜ୍ କରିପାରିବେ, ବା ଟିକେ ମାଟି ଖୋଳି ଦେଇକି ଚାରିଟା ଇଟା ଥୋଇକି ବି ଆପଣ ଏଇଭଳିଆ ଚୁଲି କରିପାରିବେ। ଆଉ ଯେଉଁ ଶୁଖିଲା କାଠ, ପାଖରେ ଥିବା ଗଛ ପତ୍ର ଏଗୁଡ଼ାକର କାଠ ବି ଆପଣ କଲେକ୍ଟ କରିକି ରଖିପାରିବେ, ତାକୁ ବି ଏଇ ପର୍ପସ୍ରେ ୟୁଜ୍ କରିପାରିବେ। ସୋ ଏଠି ଜଷ୍ଟ କାଇଣ୍ଡ ଗୋଟେ ଏଣ୍ଟରଟେନିଂ ଲାଗିବ ଆପଣଙ୍କୁ, ଗୋଟେ ବଣରେ ଯାଇକି ଭୋଜି କଲା ଭଳିଆ ଲାଗିବ। ହଁ, ବର୍ତ୍ତମାନ ଟମାଟୋ ଦେଇଦେବା। ଟମାଟୋ ଆର ମେଜର ଇନଗ୍ରିଡ଼ିଏଣ୍ଟ। ଯଦି ଟମାଟୋ ନ ଦେବେ ସେତେ ଡେଲିସିୟସ୍ ଲାଗିବନି। ମସଲା ପ୍ରାୟତଃ କଷି ହେଇ ଆସିଛି। ଆଉ 5 ମିନିଟ୍ ପରେ ମସଲା ରେଡ଼ି ହେଇଯିବ। ତାପରେ ଆମେ ଆମର ଆଳୁ ଆଉ ଯେଉଁ ପ୍ରନ୍ ଅଛି ତାକୁ ଆମେ ଦେଇଦେବା। ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଭିତରେ ବଏଲ୍ ହେଲା ପରେ ଇଏ ପ୍ରିପେୟାର ହେଇଯିବ। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ ପୁରା ଫ୍ରାଏ ହେଉଛି, ମସଲା ପୁରା ଫୁଟିବା ଆରମ୍ଭ କଲାଣି ମସଲା। ଏଥିରେ ଲାଇଟ୍ ପାଣି ଦେଇଦେବା। ଏଇଭଳିଆ ଅବସ୍ଥାରେ ମସଲାକୁ ଆମେ ଟିକେ ଏ ପାଣିଟାକୁ ବଏଲ୍ ହେବା ପର୍ଯ୍ୟନ୍ତ ଛାଡ଼ିବାକୁ ପଡ଼ିବ। ତାପରେ ଆମେ ଆମର ଆଳୁ ଆଉ ପ୍ରନ୍କୁ ଆ ଭିତରେ ଦେଇଦେବା ଆଉ ଲୁଣ ଯେତିକି ଆବଶ୍ୟକ ତାକୁ ଯାଇକି ଆମେ ଦେବା। Thank you. ବର୍ତ୍ତମାନ ଲୁଣ ଦେଖନ୍ତୁ, ଯେତିକି ଆବଶ୍ୟକ ଦେବା। ଆମର ଯେଉଁ ୱାଟର କଣ୍ଡିସନ୍, ପାଣିକି ଦେଖିକି ଦେବା। ଅଲରେଡ଼ି ପ୍ରନ୍ ଫ୍ରାଏ ହେବା ସମୟରେ ସେଥିରେ କିଛି ଲୁଣ ଦିଆହେଇଛି, ତେଣୁ ଆପଣ ଆଉ ଏହାର କ୍ୱାଣ୍ଟିଟି ଅଫ୍ ୱାଟରକୁ ଦେଖିକି ଆପଣ ଲୁଣ ଦେବେ, ଅଦରୱାଇଜ୍ ବେଶୀ ସଲ୍ଟି ହେଇଯିବ। ଆଉ ବର୍ତ୍ତମାନ ଆମେ it is time, ଦେଖନ୍ତୁ, ଯେଉଁଭଳିଆ ମୁଁ କହିଥିଲି, ଇଏ ଫ୍ରାଏ ହେବା ଷ୍ଟାର୍ଟ କଲାଣି, ଅଲରେଡ଼ି ବଏଲ୍ ହେଉଛି ୱାଟର। ତେଣୁ ଆମେ ଆ ଭିତରେ ଆଳୁକୁ ଦେଇଦେବା। ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆ ଭିତରେ କିଛି ଧନିଆ ପତ୍ର ବି ଦେଇଦେବା ଏଇ ସମୟରେ। ବର୍ତ୍ତମାନ ଦେଖନ୍ତୁ, ବଏଲ୍ ହେଇଯାଇଛି। ଆମର ଗ୍ରେଭି ଯାହା ରହିବା କଥା କ୍ୱାଣ୍ଟିଟି, ସେ ବଏଲ୍ ହେଇସାରିଛି ଅଲରେଡ଼ି। ଆଳୁ ବି ତା ଭିତରେ ବଏଲ୍ ହେଉଛି। ବର୍ତ୍ତମାନ ଏଇ ମୋମେଣ୍ଟରେ ଆମେ ପ୍ରନ୍କୁ ତା ଭିତରେ ଆଡ଼୍ କରିଦେବା। ପ୍ରନ୍ ବି ଟିକେ ବଡ଼ ସାଇଜ୍ ଅଛି, ଆପଣ ଦେଖିପାରୁଛନ୍ତି, ବହୁତ ଡେଲିସିୟସ୍ ରହିବ। ତେଣୁ ଲିଜର ଆୱାରରେ ଆପଣ ବି ଆକୁ କରନ୍ତୁ, ଘରେ ଏନ୍ଜୟ କରନ୍ତୁ। ଆପଣ ତ ଦେଖୁଛନ୍ତି, ଆଜି ଆମେ ଗାର୍ଲିକ୍ ପ୍ରନ୍ ତିଆରି କରୁଛେ। ତ ମୁଁ ଆପଣଙ୍କୁ ଆର ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଆର ପ୍ରିପାରେସନ୍ ସରିଲା ପରେ how delicious and how gorgeous it looks.
ଆଉ ଆକୁ ବି ଆପଣ ପ୍ରିପେୟାର କରିବେ, ନିଜେ ଏନ୍ଜୟ କରିବେ। ମୁଁ ଏଇ ପ୍ରିପାରେସନ୍ ମାଧ୍ୟମରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଚାଲନ୍ତୁ, ପ୍ରନ୍ ତ ପ୍ରିପାରେସନ୍ ହେବ, ଏ ଭିତରେ ମୋର ଏଇ ଯେଉଁ ଗାର୍ଡ଼େନ୍ ଯେଉଁଟା ମୁଁ ଡେଭଲପ୍ କରିଛି ମୋର ଘର ଚାରିପଟେ, ସେ ଗାର୍ଡ଼େନ୍ର ଯେଉଁ କିଛି ହିଣ୍ଟସ୍ ମୁଁ ଆପଣଙ୍କୁ ଦେବି, ଯେଉଁଟା ଆପଣ ଘରେ ବି ୟୁଜ୍ କରିପାରିବେ। ସ୍ପେସିଫିକାଲି ଯେଉଁଟା ୱେଷ୍ଟ ବୋଟଲ୍ସ, ଆପଣ କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ବୋଟଲ୍ସ ଫିଙ୍ଗି ଦେଉଛନ୍ତି, ସେ ବୋଟଲକୁ ଆପଣ କାଟିକି କିଛି ମାଟି ଆଉ ଖତ ଦେଇକି ଆପଣ ଛୋଟ ଛୋଟ ପ୍ଲାଣ୍ଟସ୍ ଦେଇକି ଆପଣ ଲଗେଇକି ତାକୁ ଘରର ଚାରିପଟେ କେଉଁଭଳି ଗୋଟେ ଛୋଟିଆ ଗାର୍ଡ଼େନ୍ ୟୁଜ୍ କରିପାରିବେ, ତାକୁ ଡେଭଲପ୍ କରିପାରିବେ, ମୁଁ ଆଜି ତା ଉପରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, thank you. ତ ପ୍ରିପେୟାର ହେଉଛି, ଦେଖୁଛନ୍ତି, ଇଏ ବସୁ। ଆମକୁ ବର୍ତ୍ତମାନ ଆମର ଯେଉଁ ଗାର୍ଡ଼େନ୍ କଥା ମୁଁ ଆପଣଙ୍କୁ କହୁଥିଲି, ଚାଲନ୍ତୁ ମୁଁ ଗାର୍ଡ଼େନ୍କୁ ନେଇଯାଉଛି। ଦେଖନ୍ତୁ, ଏଠି ଅନେକ ଛୋଟ ଛୋଟ ଡବା ଯେଉଁଟା ଦେଖୁଛନ୍ତି, ସେ ଡବା ଗୁଡ଼ାକ କଟା ହେଇଛି। ଏଇ ଡବା ମାର୍କେଟରେ ବି ମିଳିପାରୁଛି, ଏ ଡବା ଗୁଡ଼ାକ ଆପଣ ପାଇବେ। କିନ୍ତୁ ଏଇ ଡବା ଗୁଡ଼ାକ ୟୁଜୁଆଲି ପାନ ଦୋକାନ, ସେଠୁ ଆପଣ ଚକୋଲେଟ୍ ଡବା ବା କୋଲ୍ଡ ଡ୍ରିଙ୍କସ୍ ବୋଟଲ ଆପଣ ଏଇଭଳିଆ ସବୁ ନେଇ ଆସିପାରିବେ। ତାକୁ କାଟିକିରି ଆପଣ ତା ଭିତରେ ତଳେ କିଛି କଣା କରି ତାକୁ ମାଟି ଦେଇକିରି ଆପଣ ପ୍ରିପେୟାର କରିପାରିବେ ଗଛ ଲଗାଇବା ପାଇଁ। ମୋର ସବୁ ଗଛ ଗୁଡ଼ାକ ପ୍ରାୟତଃ ସେଇଭଳି ଲାଗିଛି, ଆପଣ ଦେଖନ୍ତୁ। ସବୁ ପ୍ରକାର ପ୍ଲାଣ୍ଟ, ଯେତେ ଇନଡୋର୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ ଆଉ ଆପଣ ୟୁଜ୍ କରିପାରିବେ, ସେ ଡବାରେ ଲଗେଇ ପାରିବେ। ଏ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ବୋଟଲ, 2 ଲିଟର ବୋଟଲ ଗୁଡ଼ାକ କାଟି ଦିଆଯାଇଛି ଏବଂ ତା ଭିତରେ ମାଟି ଦେଇକି ମୁଁ ତାକୁ ମନି ପ୍ଲାଣ୍ଟ ଲଗେଇଛି ଏବଂ ମନି ପ୍ଲାଣ୍ଟ ଗଛ କେଡ଼େ ସୁନ୍ଦର ଭାବେ ବଢ଼ିଛି, ଆପଣ ଦେଖିପାରୁଛନ୍ତି। ଏଟା ସବୁଗୁଡ଼ାକ ପ୍ରାୟତଃ କୋଲ୍ଡ ଡ୍ରିଙ୍କସ୍ ବୋଟଲରେ ମୁଁ ଲଗେଇଛି, ଦେଖନ୍ତୁ। ଆଉ ମନି ପ୍ଲାଣ୍ଟ ଗୁଡ଼ାକ କିଛି ଦିନ ଲାଗିଲା ପରେ ସେ ମାଡ଼ି ଯାଇଛି। ଏଠି ବି ବୋଟଲ, ୱାଟର ବୋଟଲ କଟା ହେଇଛି, ଏଇଟା ମନି ପ୍ଲାଣ୍ଟ। ଯେଉଁ ଡବା ଗୁଡ଼ାକ ରାସ୍ତାରେ ଫିଙ୍ଗା ହେଇଥାଏ, ତାକୁ ଗୋଟେଇକି ମୁଁ ଏଗୁଡ଼ାକ ଲଗେଇଛି ସବୁ। ଦେଖନ୍ତୁ, କଲର୍ ଡବା, ଯେଉଁଟା ମାର୍କେଟରେ କଲର୍ ଡବା ଗୁଡ଼ାକ ଲୋକ ବ୍ୟବହାର କରିକି ଫିଙ୍ଗି ଦେଇଥାନ୍ତି, ସେଇ ଡବା ଗୁଡ଼ାକରେ ଏଇ ଗଛ ଗୁଡ଼ାକ ପ୍ରାୟତଃ ଲାଗିଛି, ଆପଣ ଦେଖିପାରୁଛନ୍ତି। ଏଗୁଡ଼ାକ ମାର୍କେଟରୁ ମଗା ହେଇଛି, ଯେହେତୁ ଏଇଟା ଫୁଲ କୁଣ୍ଡ ପାଇଁ ସ୍ପେସିଫିକାଲି ତିଆରି ହେଇଛି। ଏଗୁଡ଼ାକ ଆପଣ ଦେଖନ୍ତୁ, ୟୁଜ୍ ଡବା ସବୁ, ଘିଅ ଡବା ଏଗୁଡ଼ାକ। ଏଗୁଡ଼ାକ ସବୁ ଫୁଲ କୁଣ୍ଡ ମାର୍କେଟରୁ କିଣା ହେଇକି ଆସିଛି। ଓକେ, ଗାର୍ଡ଼େନ୍ ତ ଦେଖିଲେ, ଚାଲନ୍ତୁ ବର୍ତ୍ତମାନ ଆଜିର ମେନୁ କ'ଣ ହେଲା ଦେଖିଦେବା ଟିକେ। ମେନୁ ତ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ପାଣି ମରିବା ପରେ ଇଏ ପରଫେକ୍ଟ ହେଇଯିବ। ତାପରେ ଇଏ ଖାଇବା ପାଇଁ ରେଡ଼ି ହେଇଯିବ। ଓକେ, ଟିଲ୍ ଦେନ୍ ମୁଁ ଆପଣଙ୍କୁ ଆଉ ଟିକେ। ଓକେ ଫ୍ରେଣ୍ଡସ୍, ଆଜି ତ ଗାର୍ଲିକ୍ ପ୍ରନ୍ ପ୍ରିପେୟାର ହେଇସାରିଛି। ଦେଖିବା, ଆମେ ଟେଷ୍ଟ କରିବା କେମିତି କ'ଣ ତାର ଟେଷ୍ଟ ଫ୍ଲେଭର ଅଛି। ରୁହନ୍ତୁ, ବିଲେଇ ଆସିକି ପାଖରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆ ଭିତରେ ଆମେ ଗାର୍ନିସିଂ କରିବା, ଧନିଆ ପତ୍ର ବି ପାଖରେ ଅଛି। ଦେଖନ୍ତୁ, ୱେଲ୍, ପ୍ରନ୍ ବର୍ତ୍ତମାନ ଦେଖୁଛନ୍ତି, ତାର ସାଇଜ୍ ବି ଭଲ ଅଛି। ପଟାଟୋ ତାର ଟେଷ୍ଟ ଯାହା ଅଛି ଆପଣ ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି, ଯଦି ଆପଣ ପ୍ରିପେୟାର କରିବାକୁ ଚାହୁଁଛନ୍ତି। ଏବଂ ଦେଖନ୍ତୁ, ସେଇ ୱେରେ ଆପଣ ପ୍ରିପେୟାର କରିବେ ଆଉ ଏନ୍ଜୟ କରିବେ। Thank you friends. ଆଜି ତ ଗାର୍ଲିକ୍ ପ୍ରନ୍ ପ୍ରିପେୟାର ହେଇସାରିଛି, ଆପଣ ଦେଖନ୍ତୁ ଆଉ ଏଇଟା କେତେ ଡେଲିସିୟସ୍ ଅଛି। ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି। ଘରେ ଆପଣ ପ୍ରିପେୟାର କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ thank you very much for watching my video. ମୁଁ ଶେଷରେ ଏତିକି କହିବି, don't forget to subscribe to my channel Exploring the Secrets by Tuku Sir. ଆଉ ଭିଡ଼ିଓକୁ ପ୍ଲିଜ୍ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ। Thank you.